ସାର୍ ନା?
Premananda Sahu, FCI, Angul district.
Angul district ନାଇଁ କି? କ'ଣ ଅନୁଭୂତି ରହିଛି?
2019 ମସିହା ମୋର ଥରେ ଅଣ୍ଟାରେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ସ୍ପାଇନାଲ୍ କର୍ଡ଼ ଅପରେସନ୍ ଯେଉଁ ଆମର ଡକ୍ଟର କହିଲେ ଅପରେସନ୍ କରିବା ପାଇଁ, ତ ସେଠି MRI କରିଥିଲି ରିପୋର୍ଟ। ତ ଆମର କଟକରେ ରାଣୀହାଟରେ ଆମର ଥିଲେ ଡକ୍ଟର ଅଶୋକ କୁମାର ମଲ୍ଲିକ, ତାଙ୍କୁ ରିପୋର୍ଟ ଦେଖାଇବାର ଥିଲା। ତ ମୁଁ ଆସୁଥିଲି ତାଳଚେର ପୁରୀ ଆମର ପାସେଞ୍ଜର, ମେମୋ ପାସେଞ୍ଜରରେ। ତ ମୁଁ କଟକରେ ବାପାଙ୍କ ସହିତ ଆସିଲା ଭିତରେ ମୁଁ ବ୍ୟାଗ୍ ନେଇଯାଇଛି, କିନ୍ତୁ ମୋ MRI ରିପୋର୍ଟ ମୁଁ ଟ୍ରେନ୍ରେ ଛାଡ଼ି ଦେଇଛି। ତ ରାଣୀହାଟ ପାଖରେ ଆସିକି, କଟକ ରାଣୀହାଟ ପାଖରେ ଆସିକି ଡକ୍ଟରଙ୍କ ଚାମ୍ବର ପାଖରେ ଦେଖିଲା ବେଳକୁ ମୋ MRI ରିପୋର୍ଟ ମୋ ପାଖରେ ନାହିଁ। ତ ସେଠୁ ବହୁତ ସାଙ୍ଗକୁ ଫୋନ୍ କଲି ଯେ ଭୁବନେଶ୍ୱରରେ ସେ ଟ୍ରେନ୍ ଅଛି, ତ ସେଥିପାଇଁ ଆସିକି କିଏ ନେଇଯାଇପାରିବ କିଏ? ତ ସେମାନେ କେହି କହିଲେ ଯେ ଆଉ ସମୟ ଟିକେ ନାହିଁ କି କିଏ ଦୂରରେ ଅଛନ୍ତି, ନେଇପାରିଲେ ନାହିଁ। ତ ମୁଁ ବାପାଙ୍କୁ କହିଲି ଯେ ଆପଣ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦିଅନ୍ତୁ, ମୁଁ ପୁରୀ ଆସି ସେଠି ତାଳଚେର ପୁରୀ ଲାଷ୍ଟ ରହେ ସେଇଠି, ସେଇଠୁ ମୁଁ ନେଇଯିବି ବୋଲି। ତ ସେଇଠୁ ଆସିଲା ଭିତରେ ବସ୍ ଷ୍ଟାଣ୍ଡ ବସ୍ରୁ ଆସିଲା ଭିତରେ ମାଳତୀ ପାଟପୁର ପାଖରେ ଟ୍ରେନ୍ ରହିଲା ଅଧଘଣ୍ଟେ ଭଳି। କିନ୍ତୁ ମୁଁ ଠିକ୍ ସେଇ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲା ଭିତରେ ଟ୍ରେନ୍ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ। ତ ମୁଁ ଆଉ ସେଇଠୁ ସେ ମାନେ ଆଉ ଆଣିପାରିଲିନି ଟ୍ରେନ୍ରୁ। ଠିକ୍ ଟ୍ରେନ୍ ଷ୍ଟେସନରେ ପହଞ୍ଚି ସାରିଛି, କିନ୍ତୁ ମୋର ଆହୁରି ବସ୍ ମୁଁ ଜାଣିପାରିଲିନି, କିନ୍ତୁ ବସ୍ କେଉଁ ପଟେ ନେଲା ମୁଁ ଜାଣିପାରିଲିନି। କିନ୍ତୁ ସେ କହିଲେ ଯେ, ମୁଁ କହିଲି ଆଉ ମୋର ଟ୍ରେନ୍ ଲେଟ୍ ହେଇ ମାନେ ଜଲ୍ଦି ପହଞ୍ଚିଗଲାଣି, ତ ମୋ ରିପୋର୍ଟଟା ମୁଁ ସେଇଠି ଛାଡ଼ି ଦେଇଛି। ସେ ବସ୍ କଣ୍ଡକ୍ଟର କହିଲେ ଯେ ତୁମେ ଏଇଠି ପାଖରେ ଜଲ୍ଦି ପହଞ୍ଚିଯିବ ଷ୍ଟେସନ ପାଖରେ। ମୁଁ କହିଲି ମୋର ପଇସା ଯାଉ ପଛେ, କିନ୍ତୁ ମୁଁ ରିପୋର୍ଟ ପାଇବି କେମିତି, ଜଲ୍ଦି ପହଞ୍ଚି ମୁଁ ଅଟୋରେ ପଳେଇବି। ତ ସେଇଠି ବସ୍ରେ ମାନେ କହିଲେ ବସ୍ ଷ୍ଟାଣ୍ଡ ଆସିଲା, ବସ୍ ଷ୍ଟାଣ୍ଡ ଆସିଲା, କେହି ଓହ୍ଲେଇ ନଥିଲେ। ମୁଁ ବସ୍ରୁ ଓହ୍ଲେଇ ସାରିଲା ପରେ ଜଣେ ଆସିଲେ, କହିଲେ ଗୋରା ହେଇକି ଜଣେ, କହିଲେ କୁଆଡ଼େ ଯିବ? ମୁଁ କହିଲି ଭାଇ ମୁଁ ଷ୍ଟେସନ ଯିବି ଆଉ ମୋତେ ଅଟୋ ଦରକାର। କହିଲେ ଠିକ୍ ଅଛି, ଆପଣ କିଛି ଦରକାର ନାହିଁ, ଆପଣ ମୋ ସହିତ ଆସନ୍ତୁ। ତ ଆପଣ ମୋ ସହିତ ଆସନ୍ତୁ, ମୁଁ ଜଲ୍ଦି ଆପଣଙ୍କୁ ପହଞ୍ଚେଇଦେବି ଷ୍ଟେସନରେ। ମୁଁ ସେଇଠି ପହଞ୍ଚିଲା ପରେ ପହଞ୍ଚିନି ବି, ସେ କହିଲେ, ମୁଁ କହିଲି ନାଇଁ ନାଇଁ, ତାଙ୍କୁ କହିଲି ନାଇଁ ନାଇଁ ଥାଉ, ମୁଁ ଅଟୋରେ ପଳେଇବି ଆଉ ମୋର ଲେଟ୍ ହେଉଛି। କହିଲେ ଆପଣ ଜଲ୍ଦି, ସେ କହିଲେ ଜଲ୍ଦି ମୁଁ ତାଠୁ ବି ଅଟୋରେ ବି ଆହୁରି ଜଲ୍ଦି ପହଞ୍ଚେଇଦେବି ଆପଣଙ୍କୁ। ମୁଁ ତାଙ୍କ କଥା ଶୁଣି ତାଙ୍କ ସହିତ ଗଲି। ୱିଦିନ୍ ମୋତେ 2 ମିନିଟ୍ ଭିତରେ ସେ ଷ୍ଟେସନ ପାଖରେ ପହଞ୍ଚେଇ ଦେଲେ। 7 ନମ୍ବର ପ୍ଲାଟଫର୍ମ ପାଖରେ ଟ୍ରେନ୍ ଲାଗିଥିଲା। ମୁଁ ସେ ଭିତରକୁ ମାନେ ଯିବା ପୂର୍ବରୁ ସେଇଠୁ ଫୋନ୍ ଆସିଲା ଯେ ଆପଣ ପ୍ରେମାନନ୍ଦ ସାହୁ କହୁଛନ୍ତି? ମୁଁ କହିଲି ହଁ। ନା ଆପଣଙ୍କର ରିପୋର୍ଟ ଟ୍ରେନ୍ ଭିତରେ ଛାଡ଼ି ଦେଇଛନ୍ତି। ମୁଁ କହିଲି ହଁ ଆଜ୍ଞା, ଆପଣ ଯେଉଁଠି ବି ଅଛନ୍ତି ଥାଆନ୍ତୁ। ସେ କହିଲେ ଆମେ ସୁଇପର୍, ଆଉ ଆପଣ ଟେନସନ୍ କରନ୍ତୁନି, ଆମେ ଆଗକୁ ଆଗକୁ ଯାଉଛୁ ସଫା କରି, ଆପଣ ଆସନ୍ତୁ। ତ ମୁଁ ଧୀରେ ଧୀରେ ସେଇଠି ଗଲା ପରେ ତାଙ୍କୁ ଦେଖା କଲି, ରିପୋର୍ଟ ତାଙ୍କଠୁ କଲେକ୍ଟ କଲି। କିନ୍ତୁ ମୁଁ 2 ସେକେଣ୍ଡ ଭିତରେ ତାଙ୍କଠୁ ରିପୋର୍ଟ ଆସିଲା ଭିତରେ ମୁଁ ଆଉ ବାହାରକୁ ଟ୍ରେନ୍ ବାହାରକୁ ଆସିଲା ପରେ ସେ ଲୋକଙ୍କୁ ଆଉ ପାଇଲି ନାହିଁ।
ଯାହା ହଉ ଜିନିଷ ମିଳିବାର ଥିଲା ଆଉ କେମିତି କାହା ମାଧ୍ୟମରେ ମିଳିଗଲା, ବଡ଼ ସୁନ୍ଦର କଥା ଇଏ। ତାପରେ ପୁଣି ଗଲେ ରିପୋର୍ଟ ନେଇକି କଟକ?
ରିପୋର୍ଟ ନେଇକି ଗଲି ବଡ଼ଦାଣ୍ଡରେ ଗୋଟେ ଆଗ ଷ୍ଟେସନ ବାହାରକୁ ଆସିକି ଟ୍ରେନ୍ ଥିଲା ବୋଲି ଆଉ ସେଇଠି ମୁଣ୍ଡିଆଟେ ମାରିଲି। ତାପରେ ସେଠୁ ମୁଁ ପୁଣି କଟକ ପଳେଇଗଲି ଡକ୍ଟର ଗ୍ରହଣ ଦେଖିବା ପାଇଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମାନେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖିଲେ ସବୁ କିଛି ପାଇବେ ଆପଣ। ଆଉ ଥରେ ବି ମୁଁ ଆସିଥିଲି ଏଇ 2024 ମସିହା ରଥଯାତ୍ରାରେ। ତ ସେ ଆମର ପୁରୀ ହସ୍ପିଟାଲ ପାଖରୁ ସେଠୁ ଆଲାଉନ୍ସ ହେଲାଣି ରଥ ଗଡ଼ିବ, ରଥ ଗଡ଼ିବ, କିନ୍ତୁ ରଥ ଗଡ଼ୁନଥିଲା। ଆମର ଏଇ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା ଭିତରେ ମୁଁ ନଡ଼ିଆ କେଉଁଠି ପାଇଲି ନାହିଁ। ତ ସିଂହଦ୍ୱାର ସେ ସାଇଡ଼୍ରେ ଆମର ଜଣେ ନଡ଼ିଆ ବିକୁଥିଲେ। ମୁଁ କହିଲି ଭାଇ ନଡ଼ିଆ ଅଛି କି? କହିଲେ ଛୋଟ ନଡ଼ିଆ ଅଛି। ମୁଁ କହିଲି ବଡ଼ ନଡ଼ିଆ, ଆମ ମହାପ୍ରଭୁଙ୍କର ବଡ଼ ବଡ଼ ନଡ଼ିଆ ଗୋଟେ ଦରକାର। ତ ମହାପ୍ରଭୁ ସେଠୁ ସେ କହିଲେ ଦେଖି ତଳେ ଅଛି କି ନାହିଁ। ଦେଖିଲା ବେଳକୁ ଗୋଟେ ବଡ଼ ନଡ଼ିଆଟେ ଅଛି। ସେଇଠି ମହାପ୍ରଭୁଙ୍କୁ ଦେଲି। ବାହାଘର କାର୍ଡ଼ ନେଇକି ଆସିଥିଲି ଆଉ ନଡ଼ିଆ ଦେଲି। ସେ କେମିତି ଗଲା ମୁଁ ଜାଣିପାରିନି, କିନ୍ତୁ ନଡ଼ିଆ ଦେଇ ସାରିଲା ପରେ, ବାହାଘର କାର୍ଡ଼ ଦେଇ ସାରିଲା ପରେ ରଥ ଗଡ଼ିଲା ତାପରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।